ବୁଗୁଡ଼ା ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନା ବାଟବଣା, ପ୍ରଶାସନ ନୀରବଦ୍ରଷ୍ଟା, ହିତାଧିକାରୀ ମହିଳା କାନ୍ଦି କାନ୍ଦି ଗୁହାରି କଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମାଳ ମାଳ ଯୋଜନା ଘୋଷଣା ହେଉଥିବା ବେଳେ ତାହା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ପଞ୍ଚାୟତରେ ଦିଗହରା ହୋଇଥିବା ସ୍ପଷ୍ଟ ଅଭିଯୋଗ କରିଛନ୍ତି ମହିଳା ଜଣକ। ସେ ମହିଳା ଜଣକ ହେଉଛନ୍ତି ଅନ୍ତରପଡ଼ା ପଞ୍ଚାୟତର ମାଣିବନ୍ଧ ଗ୍ରାମର ପ୍ରମିଳା ସ୍ୱାଇଁ। ତାଙ୍କରି ଅଭିଯୋଗ ପ୍ରକାରେ କହିଛନ୍ତି ଯେ ଆଜକୁ ଦୀର୍ଘ 5 ବର୍ଷ ଧରି ଗୋଟିଏ ରାସନ କାର୍ଡ଼ଟିଏ ପାଇଁ ପ୍ରଶାସନ ତଥା ସ୍ଥାନୀୟ ସରପଞ୍ଚ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ତେବେ ଆଜି ଗ୍ୟାସ୍ ଦର ପ୍ରତିବାଦରେ ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ବୁଗୁଡ଼ା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମହିଳା ପ୍ରମିଳା ସ୍ୱାଇଁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ ଏବଂ ନିକଟରେ ବିଧାୟକଙ୍କ ପାଇଁ ନିଜର ଦୁଃଖ ଜଣାଇଥିବା ସହ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ତେବେ ବିଡ଼ିଓ ମହୋଦୟ ଉକ୍ତ ମହିଳାଙ୍କୁ ସାନ୍ତ୍ୱନା ଦେଇ 15 ଦିନ ସମୟ ମାଗିଥିଲେ। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କେବେଠୁ ଆପ୍ଲାଏ କରିଥିଲ?
5 ବର୍ଷ ହେଲା ଆଜ୍ଞା ପକଉଛି, ମୋର ହେଇପାରୁନି।
ହେଲେ କୋଉଠି ଅଭିଯୋଗ କୋଉଠି କରିଥିଲ?
ଆଜ୍ଞା, ବୁଗୁଡ଼ାରେ ପକେଇଛି, ସରପଞ୍ଚକୁ ଦେଇଛି, ୱାର୍ଡ ମେମ୍ବରକୁ ଦେଇଛି, ସମସ୍ତେ ଦେଇଛି, କିଛି ବି ମୋର ହେଇପାରୁନି। ସାରା ଜୀବନ ଖଟି ଖଟିକିରି ଖାଇକିରି ଘର ଟିକେ କରିଛି ସାର୍, ମୋର ସେତିକି ହେଇପାରୁନି।
କାହାକୁ ମାନେ କହିଥିଲେ?
ହଁ ଆଜ୍ଞା, ସମସ୍ତେ ଦେଇଛି, ବ୍ଲକରେ ବି ପକେଇଛି ଆଣି 3 ଥର।
ଆଉ କ'ଣ ମାନେ କିଛି ମାନେ ଟଙ୍କା ପଇସା କିଛି ମାଗିଛନ୍ତି କି?
ଆଜ୍ଞା, ମାଗିଛି, କହିଲେ କିଏ ବି ଶୁଣୁନାହାନ୍ତି।